ଆକ୍ସନ ମୁଡ୍ରେ ସୋସିଆଲ ମିଡିଆର ଜଏଣ୍ଟ କମ୍ପାନୀ ମେଟା ହଟାଇଲା ମିଲିୟନ ମିଲିୟନ ପୋଷ୍ଟ। ଫେସବୁକ୍ ଓ ଇନଷ୍ଟାଗ୍ରାମରୁ ହଟାଇଲା 2.29 କୋଟି ପୋଷ୍ଟ। ସୋସିଆଲ ମିଡିଆରୁ ହଟିଲା 2.29 ମିଲିୟନ ପୋଷ୍ଟ, ଯାହା ସୋସିଆଲ ମିଡିଆ ୟୁଜର୍ସଙ୍କ ନିଦ ହଜାଇ ଦେଇଛି। ସୋସିଆଲ ମିଡିଆ ଜଏଣ୍ଟ କମ୍ପାନୀ ମେଟା ଏହାର ଫେସବୁକ୍ ଓ ଇନଷ୍ଟାଗ୍ରାମରୁ ମିଲିୟନ ମିଲିୟନ ପୋଷ୍ଟ ହଟାଇ ଦେଇଛି। କମ୍ପାନୀ କହିଛି ଯେ ଫେସବୁକ୍ ଓ ଇନଷ୍ଟାଗ୍ରାମରେ ଭାରତୀୟ ୟୁଜର୍ସଙ୍କ 23 ମିଲିୟନରୁ ଅଧିକ କଣ୍ଟେଣ୍ଟ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ରିପୋର୍ଟ ଅନୁସାରେ ଫେସବୁକ୍ରୁ କମ୍ପାନୀ 1.95 ମିଲିୟନରୁ ଉର୍ଦ୍ଧ୍ୱ ପୋଷ୍ଟ ଏବଂ ଇନଷ୍ଟାଗ୍ରାମରୁ ପ୍ରାୟ 3.39 ମିଲିୟନ ପୋଷ୍ଟ ହଟାଇ ଦେଇଛି। ଏପରିକି ମେଟା ମାଲିକାନାରେ ଥିବା ହ୍ୱାଟ୍ସଆପ୍ ମଧ୍ୟ ନଭେମ୍ବରରେ 37 ଲକ୍ଷରୁ ଉର୍ଦ୍ଧ୍ୱ ଭାରତୀୟ ଆକାଉଣ୍ଟକୁ ବନ୍ଦ କରିଛି। ବୁଧବାର ମେଟା ରିପୋର୍ଟ ଜରିଆରେ କହିଛି କି ଅଭିଯୋଗ ପରେ ଫେସବୁକ୍ରୁ 14.9 ମିଲିୟନରୁ ଅଧିକ ସ୍ପାମ୍ ପୋଷ୍ଟକୁ ହଟାଇ ଦେଇଛି। ଖବର ପ୍ରକାରରେ ବ୍ୟବହାରକାରୀମାନେ ବୟସ୍କଙ୍କ ନଗ୍ନତା ଓ ଯୌନ କାର୍ଯ୍ୟକଳାପ ଏବଂ 1.8 ମିଲିୟନ ହିଂସା ଏବଂ ଏହାର ଗ୍ରାଫିକ୍ସ ପୋଷ୍ଟ କରିଥିଲେ। ତେବେ IT ନିୟମ ଅନୁଯାୟୀ ମେଟା କମ୍ପାନୀ ଫେସବୁକ୍ରେ 889ଟି ଅଭିଯୋଗ ଗ୍ରହଣ କରିଛି। ଅନ୍ୟପକ୍ଷରେ ଇନଷ୍ଟାଗ୍ରାମରୁ 10 ଲକ୍ଷ କଣ୍ଟେଣ୍ଟ ଯଥା ହିଂସାତ୍ମକ ଭାବେ 7.27 ଲକ୍ଷ ପୋଷ୍ଟ, ବୟସ୍କ ନଗ୍ନତା ଏବଂ ଯୌନ କାର୍ଯ୍ୟକଳାପ ସହ ଜଡ଼ିତ 7.12 ଲକ୍ଷ ପୋଷ୍ଟ ହଟାଯାଇଛି। କମ୍ପାନୀ କହିଛି କି IT ନିୟମ ଅନୁଯାୟୀ 2021ରେ 2368 ଅଭିଯୋଗ ଗ୍ରହଣ କରାଯାଇଥିଲା। ସେଥିମଧ୍ୟରୁ ସର୍ବାଧିକ 939ଟି ଅଭିଯୋଗ ଆକାଉଣ୍ଟ ହ୍ୟାକିଂ ଅଭିଯୋଗ ହୋଇଥିଲା। Bureau report, ରାଇଜିଙ୍ଗ Odisha.